ପୃଥକ ପୃଥକ ସଡ଼କ ଦୁର୍ଘଟଣାରେ 3 ଆହତ। ଘଟଣା ଘଟିଛି ବାରିପଦା ସ୍ଥିତ ମଞ୍ଚାବନ୍ଧା ଅଞ୍ଚଳରେ। ଶନିବାର ସକାଳ ପ୍ରାୟ 6ଟା ସମୟରେ ଏକ ଯାତ୍ରୀବାହୀ ବସ୍ ସହିତ ଏକ ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଟ୍ରକ୍ ଡ୍ରାଇଭର ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଆଜି ସକାଳ ପ୍ରାୟ 6ଟା ସମୟରେ ମଧୁସ୍ମିତା ନାମକ ଏକ ଘରୋଇ ବସ୍ ବାରିପଦାରୁ ବାହାରି ବାଲେଶ୍ୱର ପଟେ ଯାଉଥିଲା। ଏହି ସମୟରେ ବିପରୀତ ପଟୁ ଆସୁଥିବା ଏକ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣା ଯୋଗୁଁ ଟ୍ରକ୍ଟି ରାସ୍ତାକଡ଼କୁ ଓଲଟି ପଡ଼ିଥିଲା। ଦୁର୍ଘଟଣାରେ ଟ୍ରକ୍ର ଡ୍ରାଇଭର ଗୁରୁତର ଭାବେ ଆହତ ହୋଇଛନ୍ତି। ଆହତ ଟ୍ରକ୍ ଡ୍ରାଇଭର ଉତ୍ତରପ୍ରଦେଶ ଅଞ୍ଚଳର ସୁଜିତ ମହରିଆ ବୋଲି ଜଣାପଡ଼ିଛି। ଦୁର୍ଘଟଣା ପରେ ବସ୍ର ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଦୁର୍ଘଟଣା ଯୋଗୁଁ ରାସ୍ତାର ଗୋଟିଏ ପାଖରେ ଯାନବାହନ ଚଳାଚଳ ଠପ୍ ହୋଇପଡ଼ିଥିଲା। ଘଟଣା ଘଟିବାର କିଛି ସମୟ ପରେ ଦୁର୍ଘଟଣା ସ୍ଥଳର ମାତ୍ର କିଛି ମିଟର ଦୂରରେ ଅନ୍ୟ ଏକ ଯାତ୍ରୀବାହୀ ଅଟୋ ମଧ୍ୟ ଓଲଟି ପଡ଼ିଥିଲା। ଫଳରେ ସେଥିରେ ଥିବା ଜଣେ ମହିଳା ଯାତ୍ରୀଙ୍କ ସମେତ ଡ୍ରାଇଭର ଆହତ ହୋଇଛନ୍ତି। ଅଟୋ ଦୁର୍ଘଟଣାରେ ଆହତମାନଙ୍କ ପରିଚୟ ମିଳିପାରିନଥିବା ବେଳେ ସମସ୍ତ ଆହତମାନଙ୍କୁ ଚିକିତ୍ସା ପାଇଁ ପିଆର୍ଏମ୍ ମେଡିକାଲରେ ଭର୍ତ୍ତି କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, ଡିଏଲ୍ଏଚ୍ ଖବର।
ଦେଖୁନ, ବସ୍ କେତେ ପଇସା ଅଛି ସେଗାଡ଼ି।